ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଛୋଟ ଛୋଟ କଥା କହିବି, ଯାହା ଆପଣ ସକାଳୁ ଶେଯ ଛାଡ଼ିବା ସମୟରେ ଧ୍ୟାନ ରଖିବା ଆବଶ୍ୟକ। ଏମିତି କରିବା ଦ୍ୱାରା କେବେ ବି ଆପଣଙ୍କୁ ପଇସାର ଅସୁବିଧା ଆସିବ ନାହିଁ ଆଉ ଆପଣଙ୍କର ଧନ ସମ୍ପତ୍ତିରେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହୋଇଯିବ। ଆସନ୍ତୁ ଜାଣିବା କ'ଣ କ'ଣ ସେ ଛୋଟ କାମ। ଫ୍ରେଣ୍ଡସ୍, ଯେବେ ବି ଆପଣ ସକାଳୁ ଉଠୁଛନ୍ତି, ପ୍ରଥମେ ହାତର ପାପୁଲିକୁ ଥରେ ଦେଖନ୍ତୁ। ଏମିତି କୁହାଯାଏ, ଏହି କାମରେ ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ଆମକୁ ମିଳିଥାଏ। ଏହା ଉପରେ ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହାର ନାମ ଅଧିକ ଟଙ୍କା ରୋଜଗାର କରିବା ପାଇଁ ସକାଳୁ ଉଠିବା ପରେ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରନ୍ତୁ। ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ଥରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏହାପରେ ପୂଜା ଘରେ ସବୁ ମୂର୍ତ୍ତି, ଫଟୋ ଆଉ ସାମାନ ଠିକ୍ ଭାବରେ ରଖାଯାଇଥିବା ଦରକାର। ଏମିତି କରିବା ଦ୍ୱାରା ସମସ୍ତ ଦେବୀ ଦେବତା ଖୁସି ହୋଇଥାନ୍ତି। ତା ସହିତ ଏମିତି କରିବା ଦ୍ୱାରା ଆପଣଙ୍କ ଜାତକର ଦୋଷ ବି ଶେଷ ହୋଇଯାଏ। ଏହା ସହିତ ସକାଳୁ ଶେଯ ଛାଡ଼ିବା ପରେ ଭୂମି ଉପରେ ପାଦ ରଖିବା ପୂର୍ବରୁ ଭୂମିକୁ ପ୍ରଣାମ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ସକାଳୁ ସକାଳୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତି, ତାହେଲେ ଏହି କାମକୁ ବହୁତ ଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଘର, ପରିବାର ଆଉ ସମାଜରେ ସମ୍ମାନ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଛୋଟ ଛୋଟ ଉପାୟ, ଯାହାକୁ ଆପଣ ପ୍ରତିଦିନ ସକାଳୁ କରିଲେ ଘରେ ଧନ ସମ୍ପତ୍ତିର ସମସ୍ତ ପ୍ରକାର ସମସ୍ୟା ସମାଧାନ ହୋଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସକାଳୁ ସକାଳୁ ସୂର୍ଯ୍ୟ ଭଗବାନଙ୍କୁ କେମିତି ପୂଜା କରିବେ, ଏହା ଉପରେ ବି ଆମର ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହାର ଲିଙ୍କଟି ଡେସ୍କ୍ରିପସନରେ ଦିଆଯାଇଛି କିମ୍ବା ଏହି ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଉପରେ ପାଇପାରିବେ। ଥରେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।